ପ୍ରକାଶ ପାଇଲା ବାଘ ଗଣନା ରିପୋର୍ଟ। ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ଅବସରରେ ସର୍ବଭାରତୀୟ ବ୍ୟାଘ୍ର ସଂରକ୍ଷଣ ରିପୋର୍ଟକୁ ଉନ୍ମୋଚନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
के प्रभावी प्रबंधन की समीक्षा
2006ରେ ପ୍ରୋଜେକ୍ଟ ଟାଇଗରର ପୁନର୍ଗଠନ ପରେ ଏହା ଚତୁର୍ଥ ରିପୋର୍ଟ।
की रिपोर्ट।
ପ୍ରତି 4 ବର୍ଷରେ ଥରେ ଦେଶରେ ବାଘ ଗଣନା ହୋଇଆସୁଛି।
टाइगर रिजर्व्स में बाघ संरक्षण एवं प्रबंधन
ତେବେ ପୂର୍ବ ବର୍ଷ ତୁଳନାରେ ଏଥର ବଢ଼ିଛି ବାଘ ସଂଖ୍ୟା। 2018ରେ ଦେଶରେ ବାଘ ସଂଖ୍ୟା 2967 ଥିଲା। 4 ବର୍ଷରେ ଦେଶରେ ବାଘ ସଂଖ୍ୟା 700 ବଢ଼ିଛି ବୋଲି କହିଛନ୍ତି ମୋଦି।
के प्रभावी प्रबंधन की समीक्षा
2014ରେ ହୋଇଥିବା ଗଣନାରେ ଦେଶରେ ବାଘଙ୍କ ସଂଖ୍ୟା ଥିଲା 2226।
की रिपोर्ट। टाइगर रिजर्व्स में बाघ संरक्षण एवं प्रबंधन।
ଏହା ପୂର୍ବରୁ 2010ରେ ବାଘଙ୍କ ସଂଖ୍ୟା 1726, 2006ରେ ଥିଲା 1411।
फिल्म के ट्रेलर।
आज हम गर्व के साथ कह सकते हैं कि भारत करीब 3000 टाइगर्स के साथ दुनिया के सबसे बड़े और सबसे सुरक्षित हैबिटाट्स में से एक है। दुनिया भर में टाइगर की करीब 3/4 आबादी का बसेरा हमारे हिंदुस्तान में है।
ଏ ସମ୍ପର୍କରେ ଆମେ ଅଧିକ ପ୍ରତିକ୍ରିୟା ନେବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ପୂର୍ବତନ ପିସିସିଏଫ୍ ବିଜୟ କେତନ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଯେଉଁଭଳି ଭାବରେ ସାରା ଦେଶରେ ବାଘଙ୍କ ସଂଖ୍ୟା ଗତ 4 ବର୍ଷରେ ପାଖାପାଖି 700 ବୃଦ୍ଧି ପାଇଛି, ଏଟା କେତେ ବଡ଼ ଆଚିଭମେଣ୍ଟ କୁହାଯାଇପାରିବ?
ଦେଖନ୍ତୁ, ଏଇଟା ଯେତେବେଳେ ଆମର କ୍ୟାମେରା ଟ୍ରାପ୍ ଆରମ୍ଭ ହେଲା 2006ରେ, ତାର ରେଜଲ୍ଟ ବାହାରିଲା 8ରେ, ସେତେବେଳେ ମୋଟେ 1411 ବାଘ ବାହାରିଲେ। ତେଣୁ ସାରା ଦେଶରେ ଏବଂ ବିଶ୍ୱରେ ବି, କାରଣ ପୃଥିବୀରେ ଯୋଉ ଅନ୍ୟମାନେ ଦେଶରେ ଅଛନ୍ତି, ମାଲେସିଆ ହେଲା ବା ବାଂଲାଦେଶ ହେଲା, ଚାଇନା, ରଷିଆ ଓ ଇଣ୍ଡିଆରେ ସବୁଠୁ ବେଶୀ ଅଛନ୍ତି, 70% ପାଖାପାଖି ଅଛନ୍ତି। ତେଣୁ ସମସ୍ତଙ୍କର ଭାଳିରେ ପଡ଼ିଲା ଯେ ଏ ସଂଖ୍ୟା ଲୋପ ପାଇଯିବ ବୋଧେ। ତା ପରଠୁ ବୋଧେ କନଜରଭେସନ ଆରମ୍ଭ କଲେ ଏବଂ ବର୍ତ୍ତମାନ ସେ ଆସିକିରି କେତେ 2900 700 ଯଦି ବଢିଛି, 2967 ନା କେତେ ହେଲାଣି, ନାଇଁ କି? ପ୍ରାୟ ଦୁଇ ଗୁଣ ହେଇଗଲାଣି ଏଇ 2006ରୁ 2018 ଭିତରେ, ଚାରିଥର ଚାରି କେତେ 12 ବର୍ଷ ଭିତରେ ହେଇଗଲାଣି। ତେଣୁ ଏଇଟା ଗୋଟେ ଭଲ ସନ୍ଦେଶ, କାରଣ ଯେହେତୁ ସଂରକ୍ଷଣ ପାଇଁ ସଚେତନ ହେଲେ ଏବଂ ୱାର୍ଲଡ ୱାଇଡ ଫଣ୍ଡ ଏସବୁ ବିଭିନ୍ନ ଅନୁଷ୍ଠାନ ବି ଆଗ୍ରହୀ ହେଲେ, ଟାଇମ୍ସ ଅଫ ଇଣ୍ଡିଆ ଗ୍ରୁପ ଏସବୁ ଯୋଉ ହେଲେ, ତେଣୁ ଏବଂ ଯୋଉ ବିଭିନ୍ନ ରାଜ୍ୟର ସବୁ ଯୋଉ ବନ ବିଭାଗ ଅଛି, ସେମାନେ ସକ୍ରିୟ ହେଇକରି ଏଇସବୁ ପଦକ୍ଷେପ ନେଲା ଫଳରେ ହାବିଟାଟକୁ ସଂରକ୍ଷିତ କରିବା, ପୋଚର ମାନଙ୍କୁ ରେଷ୍ଟ୍ରିକ୍ଟ କରିବା ବା ତାଙ୍କୁ ଧରିବା, ଏସବୁ ଗୁଡା କଲା ପରେ ନିଶ୍ଚିତ ଭାବରେ ଏଇଟା ଗୋଟେ ଭଲ ଲକ୍ଷଣ। ଏବଂ ଯଦି 2967 ହେଲେଣି ବାଘ, ମାନେ ପୂର୍ବରୁ ବି ପ୍ରାୟ ସେଇ 3000 କେତେ ଥିଲେ। ତେଣୁ ଆମର ବାଘମାନଙ୍କ ସଂଖ୍ୟା ବଢୁଛି, ଏଇଟା ଗୋଟେ ଶୁଭ ଲକ୍ଷଣ ଯେ ବଢିକି ତ ତାର ଗୋଟେ ବି କ୍ୟାରିଂ କାପାସିଟି ଅଛି। ସେଇ 3000 3500ରୁ ଅଧିକା ବି ହେଲେ ବି ବାଘ ତିଷ୍ଠି ରହିପାରିବେନି, କାରଣ ଆମର ଯେତିକି ହାବିଟାଟ ଅଛି ବା ପ୍ରୋଟେକ୍ଟେଡ ଏରିଆ ଅଛି। ତେଣୁ ସେଇ ଦୃଷ୍ଟିରୁ ଏଇଟା ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ସଂକେତ।
ଭଲ ସଂକେତ। ଆମେ ଯଦି ଓଡ଼ିଶା କଥା ଦେଖିବା, ଓଡ଼ିଶାରେ ଯଦିଓ ଏକ୍ଜାକ୍ଟ ଫିଗର କେତେ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିପାରିନି, 2967ରୁ ଓଡ଼ିଶାରେ କେତେ ବାଘ ବଢ଼ିଛି କି କମିଛି ଜଣାପଡ଼ିବ। ତେବେ ଓଡ଼ିଶାରେ ଯାହା ପଦକ୍ଷେପ ନିଆଯାଉଛି ବ୍ୟାଘ୍ର ସଂରକ୍ଷଣ ଦିଗରେ, ଆପଣଙ୍କର କ'ଣ ରହିବ ମତ ସେ ପ୍ରସଙ୍ଗରେ?
ଦେଖନ୍ତୁ, ଆମେ ଯୋଉ ଗୋଟେ ଓଡ଼ିଶା ବିଷୟରେ କିଛି ଗୋଟେ ମନ୍ତବ୍ୟ ଦବା ଆଗରୁ ମୁଁ ଏଇଟା କହୁଛି, ଯୋଉଟା ସାତକୋଶିଆରେ ସେମାନେ ଆରମ୍ଭ କଲେ ଗୋଟେ ଇଣ୍ଟରଷ୍ଟେଟ ଟ୍ରାନ୍ସଫର କରିକିରି ସୁନ୍ଦରୀ ଆଉ ଗୋଟେ କାହ୍ନାରୁ ଆଣିକିରି ଯୋଉ ବାଘକୁ ରଖିଲେ ସେମାନେ, ଏଠୁ ବାନ୍ଧବଗଡ଼ରୁ ସୁନ୍ଦରୀ କାହ୍ନାରୁ ଆଣିଲେ। ତା ଫଳରେ ଆମେ ଭାବୁଥିଲୁ ସାତକୋଶିଆରେ ବଢିବ ବାଘ ସଂଖ୍ୟା, କାରଣ ଆଗରୁ 8ଟା ବାଘ ସାତକୋଶିଆରେ ଥିଲେ। କିନ୍ତୁ ଯାହା ତ ପରିଣତ ହେଲା ଆପଣମାନେ ସମସ୍ତେ ଜାଣନ୍ତି, ମାନେ ସେ ଯୋଉ କାହ୍ନାରୁ ଆସିଥିବା ବାଘଟି ବି ଟ୍ରାପରେ ହେଇକି ମରିଗଲା। କହୁଛନ୍ତି ଯେ ତାର କିଛି ଛୁଆ ହେଇଛି, କିନ୍ତୁ ଛୁଆଙ୍କୁ ବି ଆମେ ଛୁଆ 6 ମାସ ଭିତରେ ବଡ ହେଇଯାଆନ୍ତି। ଏତେ ଦିନ ହେଲାଣି କୌଣସି କ୍ୟାମେରା ଟ୍ରାପରେ ଆସୁନାହାନ୍ତି। ତେଣୁ ସେ ବିଷୟରେ ମଧ୍ୟ ସନ୍ଦିହାନ। ଆଉ ସୁନ୍ଦରୀ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ତାକୁ ଯେ ଆଉ ଥରେ ତାର ୱାଇଲ୍ଡରନେସ୍ ତ ପୁରା ଗଲାଣି, ତାକୁ ଆଉ ଥରେ ଯେ ଜଙ୍ଗଲରେ ଛାଡିବ ଏଇଟା ଠିକ ଜଣା ପଡୁନାହିଁ। କେବଳ ବର୍ତ୍ତମାନ ଯାହା ଜଣା ପଡୁଛି, କେବଳ ଶିମିଳିପାଳକୁ ଛାଡିଦେଲେ ଓଡିଶାରେ ମଧ୍ୟ ଅନ୍ୟ କୌଣସି ବାଘ ସେତେଟା ମାନେ କେଉଁଝର ହେଲା, ହଦଗଡ଼ ହେଲା, କେଉଁଝର ହଦଗଡ଼ ହେଲା ବା ସାତକୋଶିଆ ହେଲା, ସୁନାବେଡ଼ାରେ ବି ଯୋଉ ଆମେ ଭାବୁଥିଲୁ ଯେ 5-6ଟି ଥିବେ, ମତେ ଯାହା ଲାଗୁଛି ସେଠି ବି ଆଉ ନାହାନ୍ତି, ମାନେ ବାଘ ନାହାନ୍ତି। ତେଣୁ ଓଡିଶାର ସଂଖ୍ୟା ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ମୁଁ ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ପାଉଛି, ସେ ସଂଖ୍ୟା ଆହୁରି ବି କମିଯାଇଛି। ଯୋଉ ଗତ ଥର 28 ଥିଲା।
ଯେତେବେଳେ ସାରା ଦେଶରେ ଗୋଟେ ଆଖି ଦୃଶିଆ ସଂଖ୍ୟା ବୃଦ୍ଧି ପାଉଛି, ଓଡ଼ିଶାରେ ଏଭଳି ସଂଖ୍ୟା କମିବା ବା ଓଡ଼ିଶାରେ ସଂଖ୍ୟା ବୃଦ୍ଧି ନ ହେବା ପଛରେ କ'ଣ କାରଣ କୁହାଯାଇପାରେ?
ହଉଛି ମାନେ ନିଶ୍ଚିତ ଭାବରେ ଏମାନଙ୍କର ଦୁଇଟା ଜିନିଷ ହଉଛି। ଗୋଟେ ସେମାନଙ୍କର ଯୋଉ ପ୍ରୋଟେକ୍ଟେଡ ଏରିଆ, ସାରା ଦେଶରେ ବିଭିନ୍ନ ଜାଗାରେ ପ୍ରୋଟେକ୍ଟେଡ ଏରିଆ ବଢଉଛନ୍ତି। ଓଡ଼ିଶାରେ ଏପର୍ଯ୍ୟନ୍ତ ଯୋଉ ଥିଲା ଶିମିଳିପାଳ, ସାତକୋଶିଆ ଆଉ ସୁନାବେଡା। ସୁନାବେଡା ତ ଭିତରକୁ ଯାଇପାରୁନଥିଲେ, ଗୋଟେ ମାଓବାଦୀ ତାକୁ ମାନେ ଅକ୍ତିଆର କରି ରଖିଥିଲେ, ଯେମିତି ଘେରାବନ୍ଦୀ କଲା ଭଳି। ସେଠି ବନ ବିଭାଗ ଯାଉନଥିଲେ। ଏବେ ବି ଯୋଉ ଯାଉଛନ୍ତି ସେମାନଙ୍କର ବି କିଛି ସେମିତି ପଜିଟିଭ ସାଇନ୍ ଆସୁନାହିଁ ଯେ ଟାଇଗର ଅଛନ୍ତି ବୋଲି, ଯୋଉଟା ଆଗରୁ କହୁଥିଲେ 6ଟା 7ଟା ଅଛନ୍ତି। କାରଣ ସୁନାବେଡାଟା ଗୋଟେ ମଧ୍ୟପ୍ରଦେଶର ଉଦନ୍ତୀ ଆଉ ସୀତା ନଦୀ ଆଉ ତା ଭିତରେ ଗୋଟେ କନେକ୍ଟିଭିଟି ଅଛି। ତେଣୁ ସେଠି ଯଦି ଅଛନ୍ତି ଏଠି ରହିବା କଥା। ଆଉ ଥରେ ବି ବଲାଙ୍ଗୀର ଗୋଟେ ଆସିକିରି ବାଘଟା ମରିଥିଲା, ମନେଥିବ ଆପଣମାନଙ୍କର। ସେତେବେଳେ ସେ ଆମେ ଭାବୁଥିଲୁ ସେ ନୂଆପଡାରୁ ଫେରିଲେ, କାରଣ ବଲାଙ୍ଗୀରରେ ତ ଆଙ୍କ ସେନ୍ସସ୍ ଅନୁସାରେ କୌଣସି ବାଘ ନଥିଲେ। ତେଣୁ ବର୍ତ୍ତମାନ ସାତକୋଶିଆ ଅବସ୍ଥା ତ ଦେଖିଲେ, ସାତକୋଶିଆରେ ବି ଯୋଉ ଆମର ଯେତିକି ରହିଛି ଜଙ୍ଗଲ ଅଭୟାରଣ୍ୟ ରହିଛି, ଯୋଉଠି ପୋଟେନ୍ସିଆଲ ଅଛି ବାଘ ମାନଙ୍କୁ ବଢିବାର, ସେଠି ବି ଲୋକମାନେ ସହଯୋଗ କରୁନାହାନ୍ତି। ଯାହା ଫଳରେ ଯୋଉ ମାନେ ଆଣିଥିଲେ ବାଘ ଗୋଟେ, ତାକୁ ଜନ୍ତା ପଡିକି ମାରିଦେଲେ କି ଜାଣିକିରି ଜନ୍ତା ପଶିକି ମାରିଦେଲେ, ଯାହା ଇଏ ହବ ମାନେ ଜଣା ପଡିବ ସେ କଥା। କିନ୍ତୁ ସୁନ୍ଦରୀଟାକୁ ବି ସେମାନେ ଏମିତି କଲେ ଯେ ତାକୁ ନେଇକି ଶେଷରେ ଟ୍ରାଙ୍କୁଲାଇଜ କରିକି ପୁଣି ରଖିବାକୁ ପଡିଲା ଏନକ୍ଲୋଜର। ତେଣୁ ଆମର ଶିମିଳିପାଳକୁ ଛାଡ଼ିଦେଲେ, ଶିମିଳିପାଳରେ କେତେ ଗୁଡେ ପଜିଟିଭ ଷ୍ଟେପ ନିଆହଉଛି। ସେଠି ବାଘମାନଙ୍କ ସଂଖ୍ୟା ଗଲା ତୁଳନାରେ ନିଶ୍ଚିତ ବଡ ଥିବ ବା ବଢିଥିବ। କାରଣ ଅନେକ କବ୍ ବି ମୁଁ ଦେଖିଛି ତାଙ୍କ ଫଟୋଗ୍ରାଫରେ, ଯାଇଥିଲି ଯୋଉ ମଝିରେ, ସେମାନେ ଦେଖେଇଥିଲେ ଗୋଟେ କବ୍ ଅଛନ୍ତି। କବ୍ ଗୁଡିକ ଅବଶ୍ୟ ଗଣନାରେ ଆସିବେନି, କାରଣ 1.5 ଫୁଟ ଉଚ୍ଚରେ କ୍ୟାମେରା ବସୁଥିବାରୁ ଆମର 6 ମାସ ତଳର କବ୍ ଗୁଡାକ ପ୍ରାୟ ଆସନ୍ତି ନାହିଁ ସେଥିରେ। କିନ୍ତୁ ଯାହା ହଉ, ଶିମିଳିପାଳକୁ ଛାଡ଼ିଦେଲେ ଅନ୍ୟ କୋଉଠି ଆଉ ବାଘ ଓଡିଶାରେ ବଢିବାର, ରହିବାର ବା ବଢିବାର ବା ସେମାନଙ୍କର ପ୍ରକୃତ ହାବିଟାଟ ପାଇବାର କିଛି ସମ୍ଭାବନା ବହୁତ କମ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଟ୍ଟନାୟକ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଜୟକାନ୍ତ ପଟ୍ଟନାୟକ, ପୂର୍ବତନ ପିସିସିଏଫ୍, ତାଙ୍କର ପ୍ରତିକ୍ରିୟା ରଖୁଥିଲେ। ଏବଂ ଏଇଟା ଖୁସିର କଥା, ସାରା ଦେଶରେ ଯେତେବେଳେ ବାଘଙ୍କ ସଂଖ୍ୟା ବଢ଼ୁଛି ଏବଂ 2006ରେ ଯେତେବେଳେ 1400 ଥିଲା ଏବଂ ପରବର୍ତ୍ତୀ ସମୟରେ ଦେଶରେ ଏଭଳି କିଛି ପଦକ୍ଷେପ ନିଆଗଲା ବାଘଙ୍କର ସଂଖ୍ୟା ବଂଶ ବୃଦ୍ଧି ପାଇଁ, ଯେଉଁଥିପାଇଁ କି ପାଖାପାଖି ଦ୍ୱିଗୁଣା 3000 ପହଞ୍ଚିଛି। ତେଣୁ ନିଶ୍ଚିତ ରୂପେ ଖୁସିର କଥା। କିନ୍ତୁ ଓଡ଼ିଶାର ସ୍ଥିତି ନେଇକି ଉଦ୍ବେଗ ପ୍ରକାଶ କରୁଥିଲେ ପୂର୍ବତନ ପିସିସିଏଫ୍। ଓଡ଼ିଶାରେ ଯେଉଁଭଳି ଭାବରେ ଠୋସ୍ ପଦକ୍ଷେପ ନିଆଯିବା କଥା ବ୍ୟାଘ୍ର ସଂରକ୍ଷଣ ଦିଗରେ, ତାହା ନିଆଯାଇ ନାହିଁ, ଯାହାଫଳରେ କି ସଂଖ୍ୟା କମିବା ଆଶଙ୍କା ମଧ୍ୟ ସେ କରୁଥିଲେ।
फिल्म के ट्रेलर को जारी करें।